ଆଜି ନଟିଆ ଗାଁରେ ଛାଡଖାଇ। ଚାଲନ୍ତୁ, ଭିଡ଼ିଓଟା ଲାଷ୍ଟ ମୁଁ ଦେଖାଉଛୁ। ସେଠି ନଟିଆ ତା ସାଙ୍ଗସାଥି ସମସ୍ତେ ବଜାର ଯାଉଥିଲେ। ସେଇ ସମୟରେ ଡାଙ୍ଗ କହିଲା, ହେ, ଆଜି ଆମ ଘରେ ଆଜି ମାଛ ତରକାରୀ ହେଉଛି ରେ, କଙ୍କଡ଼ା ଝୋଳ, ମାଛ ତରକାରୀ। ସେଇଠୁ ନେଉଳ କହିଲା, ରେ ହେ, ଆଜି ମୁଁ ମାମୁଁ ଘରେ ଖାଇବି, ଆଜି ଖାଇଦେବି, ସେଠି ଯାଇକି ଚିଙ୍ଗୁଡ଼ି ତରକାରୀ ଖାଇଦେବି। ସେଠି ଗେଣ୍ଡୁ କହିଲା, ରେ, ଆମ ଘରେ ଆଜି ମାଛ ତରକାରୀ। ସେଠି ନଟିଆ କହିଲା, ଆମ ଘରେ ତ ଚିକେନ୍, ଆମ ମା ବାପା କହିଥିଲେ ମଟନ୍ ଆଣିଲାନି। ଆଉ ସେଇ ସମୟରେ ଦୁଇଟା ଗାଡ଼ିରେ ଦୁଇ ଜଣ ଲୋକ ଦୁଇଟା ଛେଳି ଧରିକି ଯାଉଥିଲେ। ସେଇ ସମୟରେ ନଟିଆ କହିଲା, ଆରେ, ଜିଅନ୍ତା କୁକୁଡ଼ା ଯାକ କୁଆଡ଼େ ଧରିକି ଯାଉଛୁ କିରେ? ସେଠି ଲୋକଟେ କହିଲା, ରେ, ତମ କି ଯାଉଛ, ଆମ କୁକୁଡ଼ା ନେଉଛୁ ନଉ, ଆଁ ଯାଉନୁ ତୋ ବାପା କହିବୁ। ସେଇଠି ଦୁଇ ଜଣ ଯାକ ସେଇଠି ରାଗରେ ପୁରା ଯିବା ଲାଗିଲେ। ସେଇଠି ଆଉ ଗୋଟେ ଲୋକଟେ କହିଲା, ଯା ଯା, ମୁଁ ଆମ ଇଚ୍ଛା, ଆମ କୁକୁଡ଼ା କହିବୁ, ତୋତେ କିଏ ପାଇଁ ଦେବୁ? ସେମିତି କରି ସେ ଦୁଇ ଜଣ ଯାକ ଗାଡ଼ିରେ ବସିକି ଆରାମ ଯିବା ଲାଗିଲେ ଛାଡଖାଇ କରିବା ପାଇଁ।
ସେଠି ଗେଣ୍ଡୁ କହିଲା, ନଟିଆ, ତୁ କାହିଁକି ତାକୁ ପଚାରୁଥିଲୁ କିରେ? ହାଁ, ତୋର କ'ଣ କୁଣ୍ଡିଆ ହେଉଛି ନା କ'ଣ? ସେ ଯାଉଛି ତା ବାଟରେ ଯାଉଥିଲେ। ସେଇଠି ନଟିଆ କହିଲା, ରହ, ତୁ ନେ, ଆମ ଦେଶରେ ଏମିତି ହେଉଛି, ଆରେ ଆଉ ଅଲଗା ଦେଶରେ କେମିତି ହେଉଥିବ? ସେଠି ନେଉଳ କହିଲା, ରେ ଚାଲୁନୁ ଚାଲୁନୁ, ଆମେ ଯିବା ଗୋଟେ ବୈଜ୍ଞାନିକ ପାଖକୁ ଯିବା, ସେଠି ତା ରିମୋଟ୍ ଅଛି। ସେଠି ଡାଙ୍ଗ କହିଲା, ରେ, ଆମ ଦେଶରେ ଏମିତି କହୁଛେ, ସେଠି ପୁରା ଅଲଗା ଅଲଗା ହେଉଥିବ। ସେଠି ଗେଣ୍ଡୁ କହିଲା, ରେ ହେ, ଆଜି ମୁଁ ଗଲି ଫସି। ଆଉ ସେଠି ଦୁଇ ଜଣ ଯାକ ସମସ୍ତେ ସାଙ୍ଗସାଥି ମିଶିକି ସେଠି ବୈଜ୍ଞାନିକ ପାଖକୁ ଯିବା ଲାଗିଲେ ଚାଲି ଚାଲିକା। ସେଠି ଚାଲି ଚାଲି ଯିବା ପହଞ୍ଚିଗଲେ। ସେଠି ପହଞ୍ଚିଲେ, ସେ ଅଫିସରେ କିଏ ନଥିଲେ। ସେଠି ନଟିଆ, ଗେଣ୍ଡୁ ସମସ୍ତେ ଯାଇକି ଦେଖୁଥିଲେ ଏଇ ରିମୋଟଟା କେଉଁଠି ଅଛି। ସେଠି ରିମୋଟଟା ଯେମିତି ଦେଖିଲା ନଟିଆ, ସେଠି ଆସ୍ତେ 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 ସେ ରିମୋଟ ପାଖକୁ ପହଞ୍ଚିଗଲା। ସେଠି ରିମୋଟ ପହଞ୍ଚିଲା ପରେ ସେ ରିମୋଟକୁ ଧରି ପକେଇଲା। ସେଠି ଧରିକି ସେ ଦୌଡ଼ି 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 ଅଫିସ ବାହାରକୁ ପଳେଇଲା। ସେଠୁ ଯାଇକି ଗୋଟେ ପଡ଼ିଆ ଜାଗାରେ ସେଠି ଦେଖିଲି ସମସ୍ତେ ଏକାଠି ହେଲେ। ସେଇଠୁ ସେ ରିମୋଟଟା ଯେମିତି ଦବାଇଲେ, ସେଇଠୁ ଗୋଟେ କହିବ ହେଲା। ସେମିତି ହେଲା, ସେ ଦିନ ସମସ୍ତେ ଏକାଠି ମିଶିକି ସେ ଅଲଗା ଦେଶକୁ ଯିବା ଲାଗିଲେ। ସେଠି ଧୀରେ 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 କରି ପହଞ୍ଚିଗଲେ ସେ ଅଲଗା ଦେଶରେ। ସେଠି ଅଲଗା ଦେଶକୁ ପହଞ୍ଚିଲା ପରେ ସେଠି ସେ କମ୍ପାନୀ ଉଠିଗଲା। ଉଠିଲା ପରେ ସେ ଯେମିତି ଆସ୍ତେ ଆସ୍ତେ ସବୁ ଯାକ ଚେଞ୍ଜ ହେଇଗଲେ ସବୁ। ରେ, ଆମେ କେଉଁ ଦେଶରେ ପହଞ୍ଚିଗଲେ ରେ? ସେଠି ଗଲେ, ହଉ ହଉ, ଠିକ୍ ଅଛି, ଚାଲ, ଆଜି ରିମୋଟଟା ତୁମ ପାଖରେ ଅଛି, ଚାଲ ଦେଖିବା କ'ଣ ହେଉଛି। ସେଠି ଦୁଇଟା ଲୋକ ଦୌଡ଼ି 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 ସେଠି ସମୟରେ ଯାଉଥିଲେ। ସେଠି ନଟିଆ ଦେଖିଲେ, ହେ, ୟାଙ୍କେ କୁଆଡ଼େ ଦୌଡ଼ୁଛନ୍ତି, ମଣିଷ ଲୋକ କ'ଣ ଯାଉଛନ୍ତି ରେ? ହେ, କ'ଣ କରିବା, ଚାଲ ଆମେ ବି ଦୌଡ଼ିବା ତାଙ୍କ ପଛରେ। ଏମିତି ଦୌଡ଼ି ଦୌଡ଼ି ସେ ପାଖ ପଥର ପାଖ ସେଠି ଦୁଇ ଜଣ ସମସ୍ତେ ଫ୍ୟାମିଲି ସାଙ୍ଗସାଥି ସମସ୍ତେ ପହଞ୍ଚିଗଲେ। ପହଞ୍ଚିଲା ପରେ ସେ ପଥର ସାଇଡ଼ରେ ଦେଖିଲେ ଲୋକମାନେ କୁଆଡ଼େ ଦୌଡ଼ୁଛନ୍ତି। ସେଇଠି ଦୁଇଟା ଲୋକ ଦୌଡ଼ି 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 ସମସ୍ତେ ଗୁମ୍ଫା ଭିତରେ ସେ ଯିବା ଲାଗୁଥିଲେ ସେଇଠି, କାହିଁକିନା ଲୋକ ତାଙ୍କୁ ଭୂତ କାମୁଡ଼ି ଦେଉଥିଲା। ସେଇଠି ଦୁଇଟା ଲୋକ ତାଙ୍କ ପଛଆଡ଼ୁ ଆସିକି ପଚାରୁଥିଲେ, ହେ, ତମେ ପିଲା ଯାକ ଏଇଠି କ'ଣ କରୁଛ? ସେଇଠି ଗେଣ୍ଡୁ କହିଲା, ଭାଇନା, ଆଜି ଛାଡଖାଇ ପରେ ଆଜି କ'ଣ ମଟନ୍ ମାଂସ ଖାଇବା ନାହିଁ ନା କ'ଣ? ଆଁ? ସେଇଠି ଲୋକ ଦୁଇଟା କହିଲେ, ରେ ହେ, ତମେ ଜାଣିନ କି ମଣିଷ ସେ ମାଛ ବାଲା ସମସ୍ତେ ଖାଇଥାଏ, ଆମକୁ ଖୋଜିବେ। ସେଇଠି ଡାଙ୍ଗ ନା, କ'ଣ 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 କହିଲ? ବାପାରେ ବାପ, କ'ଣ ଗଲି ଫସିଗଲି। ସେଇଠି ଆଉ ଗୋଟେ କହିଲା, ଚାଲ ଚାଲ, ଏଇଠି ପିଲାମାନେ ବସନ, କାହିଁକିନା ତମ ମାଛ ଯାକ ଅଛି ଆମକୁ ଖାଇଦେବେ ପରା।
ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରି ନିହାତି କମେଣ୍ଟ ସେ ଷ୍ଟୋରି ଭିଡ଼ିଓଟା କେମିତି ଅଛି ଆଉ ନିଜ ଭଏସ୍ କେମିତି ହେଇଛି ନିହାତି କମେଣ୍ଟ ରହିଲି।
ଚାଲ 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 ଚାଲ। ସେଇଠୁ ଗେଣ୍ଡୁ କହିଲା, ହେ, କ'ଣ କରିବା ଏବେ?
ଜୟ ଜଗନ୍ନାଥ।
କ'ଣ କରିବି ଭାଇ, ମୁଁ ଏବେ ଫସିଗଲି। ଆଉ ଏବେ ସେଇ ସମୟରେ କୁକୁଡ଼ା ଆଉ ଛେଳି ଦୁଇ ଜଣ ଯାକ ଚାଲି ଚାଲି ବଡି କାଢ଼ିକି ଆସୁଥାନ୍ତି। ସେଇ ସମୟରେ, ଆରେ ହେ, ଆଜି ଆମେ ମଟନ୍ ମାଂସ କରିକି ସେ ମଣିଷ ଯାଉ କୁଆଡ଼େ ଗଲେ ରେ? ଆମ ଖାଇବାକୁ ମା ଯେ ଛାଡ଼ଖାଇଟା ମସ୍ତ ଲାଗିବ। ଆରେ କେଉଁ କ'ଣ କରିବି, ଆଜି ମୁଁ ତନ୍ଦୁରୀ କରିବି ପରା। ଆରେ ଆଚ୍ଛା। ସେଠି ନଟିଆ ତା ସାଙ୍ଗ ସାଙ୍ଗ ସମସ୍ତେ ଆଖିରେ ପୁରା ଲୁହ ବାହାରିକି ପୁରା ଜରିକି ଯାଉଥିଲେ। ସେଇ ଗୋଟେ କୁକୁଡ଼ା କହିଲା, ଆରେ ମୁଁ ଆଜି ତନ୍ଦୁରୀ କରିବିନି, ମୋ କାର୍ତ୍ତିକ ମାସ ଛାଡ଼ି ଦେଇଥିଲି, ସେଥିପାଇଁ ମୁଁ ଆଜି ତନ୍ଦୁରୀ କରି ଖାଇବି, ନହେଲେ କେମିତି ହେବ? ଆରେ ଛାଡ଼ଖାଇଟା ପରା। ସେଇଠି ସମସ୍ତେ ଡରିକି ସେ ପଥର ପାଖରେ ଦେଖିକି ପୁରା ଛାନିଆ ହେଇକି ଅନଉଥାନ୍ତି। ସେଇ ସମୟରେ ଦୁଇ ଜଣ କହିଲେ, ଚାଲ ଚାଲ, ନହେଲେ ଏଠି ଆମକୁ ଖାଇବା ପାଟି କରନି। ସେଇ ସମୟରେ କୁକୁଡ଼ା ଦେଖିଲା, ରେ ହେ, ଏଇ ଭିତରେ କୁକୁଡ଼ା ଅଛନ୍ତି, ଆଉ ଚାଲ ଆଜି ଖାଇବା। ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରି ଆଉ ନିହାତି କମେଣ୍ଟ ସେ କେମିତି ଲାଗିଲା।